ये स्कूल स्पिरिचुअल स्कूल बोला जाता है, शिवानंद चिदानंद का नाम स्कूल चलाया जाता है, लेकिन यहाँ का जो सुपरिटेंडेंट हमें हर सुबह स्पिरिचुअल क्लासेस देता है, लेकिन उसका खुद के बहुत गंदा गंदा है। यहाँ पर लड़की लोगों को बुला के उसका एक्सटर्नल अफेयर चलता है, जबकि वो शादीशुदा है।
ଆପଣ ପିଲାଙ୍କୁ ନ ବାଡ଼େଇକି ବୁଝେଇ ପାରିବେ କି ନାହିଁ? ବାଡ଼େଇବା କ'ଣ ଜରୁରୀ? ତା ଛଡ଼ା ଏ କଥା ନୁହଁ, ଯେଉଁ ଟିଚର ମାନେ ଆମକୁ ସପୋର୍ଟ କରିବା ପାଇଁ ଠିଆ ହେଉଛନ୍ତି, ତାଙ୍କୁ କାଲି ସ୍କୁଲ ଆମର ମ୍ୟୁଜିକ୍ ସାର୍ ଥିଲେ, ତାଙ୍କୁ କାଲି ସ୍କୁଲ କାଢ଼ି ଦିଆଗଲା। ଏଭଳି ମ୍ୟାଥ୍ ଟିଚର, କେମିଷ୍ଟ୍ରି ଟିଚରକୁ ସ୍କୁଲ କାଢ଼ି ଦିଆଗଲା।
ନା, ସେଇଠି ଏଇଠି ନାହିଁ। ଏଇଠି ତ ଭାଇ ଆମକୁ ମାରାମାରି ହେବ, ଏଇଠି ବାଡ଼ାବାଡ଼ି ହେବ, ସ୍କୁଲ ବାହାର କରାହବ, ପଇସା ପାଇଁ ଏଇଠି ଖେଳ ହେବ, ରାଜନୀତି ହେବ, ଏଇଭଳିଆ ଏଇଠି।
ज़बरदस्ती रेस का घोड़ा बनाया जा रहा है, मार मार के उनका रिजल्ट स्कोरिंग लाया जा रहा है, उन लोगों को ज़बरदस्ती टॉर्चर किया जा रहा है, ब्रूटली मारा जा रहा है for the results and all. फिर प्रिंसिपल जो है, यहाँ पर प्रिंसिपल का नॉमिनल पावर है, यहाँ प्रिंसिपल का कुछ पावर नहीं है, प्रिंसिपल को कुछ बोलने से कोई एक्शन नहीं है, because the head of the school is superintendent.
ହଷ୍ଟେଲରେ ଖାଇବାକୁ ଦିଆଯାଉନି ଏବଂ ଯେତେବେଳେ ପାଠ ପରୀକ୍ଷା କରିବା କଥା ଅନିୟମିତତା ଦେଖାଯାଉଛି। ଅନେକ ଗୁଡ଼ିଏ ସମସ୍ୟାକୁ ନେଇକି ବର୍ତ୍ତମାନ ଶିବାନନ୍ଦ ଶତବାର୍ଷିକ ବିଦ୍ୟାଳୟରେ ପିଲାମାନେ ଧାରଣା ଦେଇଛନ୍ତି। ଗତକାଲିଠାରୁ ଏଠି ଧାରଣା ଦେଇଛନ୍ତି ଏବଂ ବିଭିନ୍ନ ଗୁଡ଼ିଏ ଦାବି ରହୁଛି ଯେ କୌଣସି କଥା ନଥିବ, ଗୁରୁ ମାଡ଼ ମାରୁଛନ୍ତି ଏବଂ ଖାଇବାକୁ ଦିଆଯାଉନି। ଯଦି ବା ଦିଆଯାଉଛି, ଥରେ ଦିଆଯାଉଛି ଏବଂ ଦ୍ୱିତୀୟ ଥର ମାଗିଲେ ମାଡ଼ ଦିଆଯାଉଛି ଏବଂ PVC ପାଇପ୍ରେ ମାଡ଼ ମାରୁଥିବା ଅଭିଯୋଗ ଆଣିଛନ୍ତି। ଆପଣ ଦେଖୁଥିବେ, ପ୍ରଥମ କ୍ଲାସ୍ରୁ ଆରମ୍ଭ କରିକି ଅନେକ ଯଦି ନବମ ଦଶମ ପିଲା ମଧ୍ୟ ଏଠି ସାମିଲ ଅଛନ୍ତି। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କୁ ଅମାନୁଷିକ ଭାବେ ମାଡ଼ ମାରୁଥିବା ଅଭିଯୋଗ କରାଯାଇଛି, ଯାହାକୁ ମଧ୍ୟ ଖଣ୍ଡଗିରି ଥାନାରେ ମଧ୍ୟ ଏ ଅଭିଯୋଗ ଆସିଛି। ଆପଣ ଦେଖୁଥିବେ, ସ୍କୁଲର ଏ ଦୃଶ୍ୟ ଦେଖୁଥିବେ, ଶିବାନନ୍ଦ ଶତବାର୍ଷିକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ପିଲାମାନେ ପାଠ ନ ପଢ଼ି ବାହାରେ ବସିଛନ୍ତି ବା କ୍ୟାମ୍ପସ୍ ଭିତରେ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖୁଥିବେ, ବିଭିନ୍ନ ଅଭିଯୋଗ ରହିଛି। ଆମେ ସିଧାସଳଖ କଥା ହେବା ଯେଉଁମାନେ ଛାତ୍ର ରହିଛନ୍ତି ସିଧାସଳଖ। କ'ଣ ରହିଛି, କ'ଣ ପ୍ରୋବ୍ଲେମ୍ କ'ଣ ରହିଛି?
हम लोगों को यहाँ पर PVC pipe rod से मारा जाता है, हमें हमारे एकेडमिक्स के मार्क्स के बेसिस में मारा जाता है। यहाँ पर हमें फ्रीडम नहीं है, हमें मेंटली और फिजिकल टॉर्चर किया जाता है। हम लोगों को ना ये हमारे टीचर्स लोग हमें कोई भी एक अच्छा एजुकेशन नहीं दे पा रहे हैं। यहाँ के जो मेन सुपरिटेंडेंट है, वो हमारे अच्छे अच्छे जो टीचर्स जो हम लोग को सपोर्ट कर रहे हैं, उनको निकाल दे रहे हैं, उनको धमकी दे रहे हैं कि हाँ, अगर वो लोग हमारे सपोर्ट में आएंगे तो उनको भी निकाल देंगे।
ପାଠ ନ ପଢ଼ିଲେ ମାଡ଼ ହେବନି କି? ଗୁରୁ ତ ମାଡ଼ ମାରିବେ ପାଠ ନ ପଢ଼ିଲେ।
ଆପଣ ପିଲାଙ୍କୁ ନ ବାଡ଼େଇକି ବୁଝେଇ ପାରିବେ କି ନାହିଁ? ବାଡ଼େଇବା କ'ଣ ଜରୁରୀ? ତା ଛଡ଼ା ଏ କଥା ନୁହଁ, ଯେଉଁ ଟିଚର ମାନେ ଆମକୁ ସପୋର୍ଟ କରିବା ପାଇଁ ଠିଆ ହେଉଛନ୍ତି, ତାଙ୍କୁ କାଲି ସ୍କୁଲ ଆମର ମ୍ୟୁଜିକ୍ ସାର୍ ଥିଲେ, ତାଙ୍କୁ କାଲି ସ୍କୁଲ କାଢ଼ି ଦିଆଗଲା। ଏଭଳି ମ୍ୟାଥ୍ ଟିଚର, କେମିଷ୍ଟ୍ରି ଟିଚରକୁ ସ୍କୁଲ କାଢ଼ି ଦିଆଗଲା। ଯଦି ଆମକୁ ଗୋଟେ ଭଲ ଏକ୍ସପିରିଏନ୍ସ ଟିଚର ଆମେ ରଖିପାରିବେନି, କେବଳ ଟଙ୍କା ପାଇଁ ନୂଆ ଟିଚର ଆଣିବେ କମ୍ ପଇସାରେ, ଏ ଠିକ୍ କଥା କି? ଆମର ଦଶମ ହେଲାଣି, 2-3 ମାସ ପରେ ବୋର୍ଡ଼ ପରୀକ୍ଷା ଆମର। ଏ କ'ଣ କାମ କରିବା ଆମ ଜରୁରୀ ଥିଲା? ନୁହଁ। କାଲି ଆମର ସାର୍ ଯିବେ ଏବଂ ଆଉ କାଲି ଆମର ସବୁ ଟିଚର ଭୋକରେ ଥିଲେ ଏମାନଙ୍କ କାରଣ ଯୋଗୁଁ। ସେମାନେ ଭାବୁଛନ୍ତି ଗୋଟେ ଗଡ଼ ସବୁ ଯାହା ପୁରୁଣା ଟିଚରକୁ କାଢ଼ିଦେବେ ବୋଲି। ଯେତେବେଳେ ଛାତ୍ରମାନଙ୍କୁ ଶିକ୍ଷକମାନେ ସପୋର୍ଟ କରନ୍ତି, ସେମାନେ ଆମକୁ କାଢ଼ିଦେବେ ଭାବୁଛନ୍ତି। ଏହା କ'ଣ ଠିକ୍ କଥା କି? ଆମର 3 ମାସ ପରେ ବୋର୍ଡ଼ ପରୀକ୍ଷା ଅଛି, ଆମେ ପଢ଼ିବୁ, ଆମକୁ ସେମାନେ ପଢ଼ିଲେ ସେମାନେ ପଢ଼ିବୁ। କାଲି ଏଭଳିଆ କଲେ ଆମ ଟିଚର ମାନେ କାଲି
ପୁରୁଣା ଟିଚର କାହିଁକି କଢ଼ାଯିବ?
କାରଣ ସେମାନେ ଆମକୁ ସପୋର୍ଟ କରୁଛନ୍ତି ବୋଲି ସହିପାରୁନାହାନ୍ତି ସ୍କୁଲ ବାଲା। ସେମାନେ ଆମକୁ ସପୋର୍ଟ କରୁଛନ୍ତି।
ଯେତେବେଳେ ଏଠିକି ଆସିଲେ, ହଷ୍ଟେଲରେ ରହି ପାଠ ପଢ଼ିବା ପାଇଁ ଆସିଲେ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି?
ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
ଆପଣ ଏଣ୍ଟ୍ରାନ୍ସ ଦେଇଥିଲେ କଲେଜ ପାଠ ପଢ଼ିବା ପାଇଁ ଏଠି?
ଆଜ୍ଞା, କ୍ୱାଲିଫାଇ ହେଇଥିଲି, ଏଇଠି ପଢ଼ୁଛି ମୁଁ ବର୍ତ୍ତମାନ। ଏଇଠି ଆସିବା ମେନ୍ ଅଭିଯୋଗ କାଲି ଆମ
ଖାଇବା ପିଇବା କେଉଁଠୁ ପ୍ରୋବ୍ଲେମ୍ ହେଲା? ଆପଣ ଯଦି ଆସିଲେଣି, କେତେ ବର୍ଷ ଏଠି ରହିଲେଣି, ପାଠ ପଢ଼ିଲେଣି?
ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ହେଉଛି ଆମେ ଆସିଲା ପରଠୁ। କିନ୍ତୁ କାଲିର ମେନ୍ ରିଜନ୍ ହେଉଛି ସେମାନେ ଆମ ଟିଚରକୁ କାଟି ଦେଇଥିଲେ ଗୋଟା ଗୋଟା କରି। ଏଥିପାଇଁ ଆମ ଟିଚର ମାନେ କାଲି ଆମର ଗୋଟେ ଦିନ ଫାଲତୁରେ କ୍ଲାସ୍ ବନ୍ଦ ହେଲା। ସେ ଠିକ୍ କଥା କି? ଆମର 10th board exam ଆସୁଛି ପାଖେଇ, ଆମର କ୍ଲାସ୍ ବନ୍ଦ ହେଉଛି, ସେମାନେ ଆମର ଭଲ ଟିଚର କାଟିଦେବେ। ଆପଣ ନିଜେ କୁହନ୍ତୁ, ଯଦି ଗୋଟେ ଭଲ ଏକ୍ସପିରିଏନ୍ସ ଟିଚର ଆମକୁ ଭଲସେ ପଢ଼େଇ ପାରିବ କି ନୂଆ ଟିଚର ଆମକୁ ଭଲସେ ପଢ଼େଇବ? ଭଲ ଏକ୍ସପିରିଏନ୍ସ ଆମକୁ ଭଲସେ ପଢ଼େଇବ, ଯିଏ ଆମକୁ ପୁରାଣ ପଢ଼େଇବା ଆସିଛି 7 ମାସ ଜଣେ ଟିଚର ଆମକୁ ଭଲସେ ପଢ଼େଇବ କି ଗୋଟେ 3 ମାସ ନୂଆ ଟିଚର ପଢ଼େଇଦେବ? ଯଦି ଆମ ରେଜଲ୍ଟ ଖରାପ ହୁଏ, ଆମେ କାହାକୁ ଦୋଷ ଦେବୁ? କାହାକୁ? ସେମାନେ ପୁଣି ଆମକୁ ଦୋଷ ଦେବେ, ଆମେ ପଢ଼ି ପାରିଲନି ବୋଲି। କ'ଣ ସେମାନେ ଏଭଳି ବୋଲି ଗୋଟେ ଗୋଟେ ଟିଚରକୁ ବାହାର କରିବେ? ଏଭଳି ହବ ନାହିଁ। ଯଦି ଛାତ୍ର ସମାଜ ଉପରେ ଏଭଳି ଅତ୍ୟାଚାର ଚାଲି ରହିବ ନା, ତାହେଲେ ଭବିଷ୍ୟତ ସମୟ ଆସିବ ଆମେ ବାଟ ପାଇବୁନି ଆଉ।
ପ୍ୟାରେଣ୍ଟସ୍ ମାନେ ଜାଣିଲେଣି ଯେ ଆପଣମାନେ ନ ପାଠ ପଢ଼ିକି ଏଠି କ୍ୟାମ୍ପସ୍ ଭିତରେ ବସୁଛନ୍ତି, ହୋହାଲା କରୁଛନ୍ତି?
ଆଜ୍ଞା, ଅନେକ ପରେ ଜାଣିବା ପାଇଲାଣି, କିନ୍ତୁ ଆଉ କିଛି ଅଳ୍ପ ସମୟ ଭିତରେ ସମସ୍ତେ ଜାଣିଯିବେ। ସମସ୍ତେ ଜାଣିବା ଦରକାର ମଧ୍ୟ ଏଭଳି ହେଉଛି ବୋଲି। ସ୍କୁଲରେ ଟିଚର ମାନଙ୍କୁ ସେମାନେ କାଢ଼ିବେ କାହିଁକି? ସେମାନଙ୍କ ଅଧିକାର ନାହିଁ ଯେ ଟିଚର ମାନଙ୍କୁ କାଢ଼ିବେ। ଯଦି କାଢ଼ିବେ ତାହେଲେ କାହିଁକି କାଢ଼ିବେ?
ମାଡ଼ ମରା ହେଇଛି, ପ୍ରମାଣ କ'ଣ ଅଛି?
ପିଲା ଅଛନ୍ତି।
ପିଲା ଅଛନ୍ତି ଯାହାକୁ କି ମାସେ ମାସେ ହେଇସାରିଲାଣି ମାଡ଼ ମରା ହେଇକି, ଏବେ ବି ତାଙ୍କର ଗୋଡ଼ରେ ଦାଗ ଅଛି ଆଜ୍ଞା। ଗୋଟେ ଭାଇକୁ, 12th class ଭାଇକୁ, ତାଙ୍କେ ଷ୍ଟଡି ଟାଇମ୍ରେ ଟିକେ କଥା ହେଉଥିଲେ ବୋଲିକି ତାଙ୍କୁ ଗୋଡ଼ରେ ମାଗେ ତାଙ୍କ ଲିଗାମେଣ୍ଟ ଭାଙ୍ଗି ଦେଇଥିଲେ।
ନାଇଁ, କାଲି ରାଜ ଆପଣ କ୍ୟାମ୍ପସରେ ବସିଲେଣି, ଆପଣଙ୍କୁ ଖାଇବା ପିଇବା ପାଇଁ ବ୍ୟବସ୍ଥା କରାଗଲାଣି, ବୁଝାସୁଝା କରାଗଲାଣି କି ନାଇଁ? ସାର୍ ମାନେ ଆସିଲେଣି?
ନା, ସେମିତି ଆମକୁ କିଛି କୁହାଯାଏ। ଖାଇବା ପିଇବା ତ ବ୍ୟବସ୍ଥା ତ ଚାଲିଛି, କାହିଁକିନା ୱାର୍କର୍ସ ମାନେ ବି ଆମ ସପୋର୍ଟରେ ଅଛନ୍ତି। ଆମେ ତ ଖାଇବା ପିଇବା ପାଇଁ ଆମକୁ ସବୁ ଠିକ୍ଠାକ୍ ଅଛି। ବାକି ହେଲେ ବି ଆମେ ଅଥରିଟିସ୍କୁ କହୁଛୁ ଯେଉଁ ଆମ ସୁପରିଟେଣ୍ଡେଣ୍ଟକୁ କାଢ଼ିବା ପାଇଁ, ହେଲେ ବି ତାଙ୍କେ କହୁଛନ୍ତି କି ନା, ସୁପରିଟେଣ୍ଡେଣ୍ଟ ଏବେ ଯାଏଁ ବାହାରକୁ ଆସିପାରିନାହାନ୍ତି। ତାଙ୍କେ କେଉଁଠି ଅଛନ୍ତି ଆମେ କେହି ଜାଣିନୁ।
ସୁପରିଟେଣ୍ଡେଣ୍ଟ ଦୋଷ କ'ଣ? କାହିଁକି ବାହାର କରିବେ?
ସୁପରିଟେଣ୍ଡେଣ୍ଟ ମେନ୍ ତାଙ୍କେ ହେଉଛନ୍ତି ହଷ୍ଟେଲକୁ ସମ୍ଭାଳିବା ଲୋକ। ବାକି ତାଙ୍କେ ଆମ ଏକାଡେମିକ୍ସରେ ତାଙ୍କେ ମୁଣ୍ଡ ପୁରେଇକି ଆମର ଯେତିକି ପୁରୁଣା ଟିଚର ଅଛନ୍ତି, ଯିଏ ଆମ ସ୍କୁଲ ବିଷୟରେ ଜାଣିଛନ୍ତି, ତାଙ୍କୁ ସବୁକୁ କାଢ଼ିକି ନୂଆ ଟିଚରକୁ ପଶାଉଛନ୍ତି।
ପାଠ ପଢ଼ାଉଛି ନା ରାଜନୀତି ଚାଲିଛି?
ରାଜନୀତି ଚାଲିଛି।
ରାଜନୀତି ଚାଲୁଛି।
यहाँ पर ये स्कूल में ना बच्चों को पहली बात एकेडमिक्स में फोकस बिल्कुल नहीं किया जा रहा है। यहाँ पर बच्चों को ज़बरदस्ती रेस का घोड़ा बनाया जा रहा है, मार मार के उनका रिजल्ट स्कोरिंग लाया जा रहा है, उन लोगों को ज़बरदस्ती टॉर्चर किया जा रहा है, ब्रूटली मारा जा रहा है for the results and all। फिर प्रिंसिपल जो है, यहाँ पर प्रिंसिपल का नॉमिनल पावर है, यहाँ प्रिंसिपल का कुछ पावर नहीं है, प्रिंसिपल को कुछ बोलने से कोई एक्शन नहीं है, because the head of the school is superintendent। ऐसा है, ये सुपरिटेंडेंट जो है यहाँ पर पूरा स्कूल चला रहे हैं। और
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ କି ଆମେ ସବ୍ୟ ସାର୍, କିଶୋର ସାର୍ ଏଇଠୁ ବାହାରନ୍ତୁ। କ'ଣ ପାଇଁ ନା ସାର୍ ତାଙ୍କ ପାଇଁ ଏଇଠି କିଛି ହେଇପାରୁନି। ମାନେ ଏଇଠି ସେ ସବୁ କଣ୍ଟ୍ରୋଲ କରୁଛନ୍ତି କିଶୋର ସାର୍, ଆଉ କିଶୋର ସାର୍ଙ୍କ ପାଖରୁ ହିଁ ପାୱାର ଯାଉଛି ସବ୍ୟ ସାର୍ଙ୍କ ପାଖକୁ। ୟାଙ୍କରି ପାଇଁ ସବୁ ଚାଲିଛି। ସେଇ ଦୁଇ ଜଣଙ୍କ ମେନ୍ ବାହାର କରିବା ଦରକାର।
ଅଭିଯୋଗ କ'ଣ ଆପଣମାନଙ୍କର? ପ୍ରୋବ୍ଲେମ କ'ଣ ହେଉଛି?
ପ୍ରୋବ୍ଲେମ୍ ହେଉଛି ଆମକୁ ନା ଏକାଡେମିକ୍ ପ୍ରୋବ୍ଲେମ୍, ଏଜୁକେସନ୍ ନାଁରେ ଜିନିଷ ନାହିଁ ଆମର। ମୁଁ +2 ପିଲା, ଆମର ଏପର୍ଯ୍ୟନ୍ତ ଆମ +2 ଏପଟେ 2 ମାସ ରହିଲା ଏକ୍ଜାମକୁ, ଆମ ସିଲାବସ୍ ବି ସରିନି ଏପର୍ଯ୍ୟନ୍ତ। ଆମକୁ ମାନେ ବାଡ଼ା ହେଉଛି, ପଢ଼ ପଢ଼ ପଢ଼। ଆରେ ଆମକୁ ଟାଇମ୍ ବି ମିଳୁନି ପଢ଼ିବା ପାଇଁ। ମାନେ ଆମକୁ ଏମିତି ସେମାନେ କରୁଛନ୍ତି, ପଢ଼ିବାକୁ ଟାଇମ୍ ନାହିଁ କହୁଛନ୍ତି, ଖାଲି ମାନେ ବର୍ଡ଼ନ୍ ଉପରେ ବର୍ଡ଼ନ୍ ପକେଇ ଚାଲିଛନ୍ତି ଆମକୁ।
ଖାଇବା ପିଇବା?
ଖାଇବା ପିଇବା ବ୍ୟବସ୍ଥା ସବୁ ମାନେ ନର୍ମାଲି ଆମର ଯେ ୱାର୍କର ମାନେ ସିଏ ଆମ ସପୋର୍ଟ ଅଛନ୍ତି, ସେଇଥିପାଇଁ ସେ ଖାଇବା ପିଇବା ବନାଉଛନ୍ତି। ତ ଆମେ ସେଇଥିପାଇଁ ଆମେ ସେ ଖାଇବା ପିଇବା ଠିକ୍ ମିଳୁଛି ଆମକୁ ଏବେ।
ପିଲା ତ ଭଲ ରେଜଲ୍ଟ କରୁଛନ୍ତି ଏଠି।
ଆଜ୍ଞା, କିଛି ବର୍ଷ ପୂର୍ବରୁ ସବୁ ଭଲ କରୁଥିଲା, ବଟ୍ ଏବେ ଆଉ ସେମିତି କିଛି ବି ନାହିଁ।
ନିଶ୍ଚିତ ରୂପେ ଦେଖୁଥିଲେ, ଇଏ ହେଉଛି ସେଇ ବିଦ୍ୟାଳୟ ଯେଉଁଠିକି ଯେଉଁ ଶିବାନନ୍ଦ ଶତବାର୍ଷିକ ବିଦ୍ୟାଳୟ, ଯେଉଁଠିକି ପିଲାମାନେ ଆନ୍ଦୋଳନ କରୁଛନ୍ତି। ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ପାଖାପାଖି +2 ପଢ଼ୁଥିବା ପିଲାମାନେ ଏଠି ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କୁ ପାଠ ଠିକ୍ସେ ପଢ଼ାଯାଉନି ଏବଂ ପରୀକ୍ଷା ପାଇଁ ବାଧ୍ୟବାଧକ ଭାବେ ନିଜେ ଯେତିକି ପାରୁଛନ୍ତି ସେତିକି ପଢ଼ୁଛନ୍ତି। ଏବଂ ଯେଉଁ ଟିଚରମାନେ ସେମାନଙ୍କୁ ପଢ଼ଉଥିଲେ ବା ସେମାନଙ୍କୁ ଯେତେବେଳେ ଦିନ ନାହିଁ ରାତି ନାହିଁ ସେମାନଙ୍କୁ ଟ୍ରେନିଂ ଦେଉଥିଲେ, ପଢ଼ଉଥିଲେ, ପାଠ ପଢ଼ିବେ କିପରି ଭଲ ରେଜଲ୍ଟ କରିବେ, କିନ୍ତୁ ସେମାନଙ୍କୁ ଚକ୍ରାନ୍ତ କରିକି ସ୍କୁଲରୁ ବା ବିଦ୍ୟାଳୟରୁ ବାହାର କରିଦେବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି, ଯାହାକୁ ନେଇକି ପିଲାମାନେ ଏ କ୍ୟାମ୍ପସ୍ ଭିତରେ ଆନ୍ଦୋଳନ କରୁଛନ୍ତି। ଆଉ ଯଦି ଅନେକ କଥା କହିବା ଯେ ପାଠ କମ୍ ମାଡ଼ ବେଶୀ ଦିଆଯାଉଛି, ପିଲାଙ୍କୁ ବୁଝାଯାଉନି, ଯେଉଁଥିପାଇଁ ପିଲାମାନେ ଆଜି ବା ଗତକାଲି ଠାରୁ ଏଠି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଦାବି ରଖିଛନ୍ତି ଯେଉଁମାନେ ଏ ସ୍କୁଲକୁ ବିଗାଡ଼ୁଛନ୍ତି ସେମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।